ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ବହୁତ ବଢ଼ିଆ ପାର୍ଟ ଟାଇମ୍ ଜବ୍ ବିଷୟରେ କହିବି, ଯେଉଁ ପାର୍ଟ ଟାଇମ୍ ଜବ୍କୁ କରିକି ଫ୍ରେଣ୍ଡସ୍ ଆପଣମାନେ ମାସକୁ 10ରୁ 15 ହଜାର ଟଙ୍କା ଇନକମ୍ କରିପାରିବେ ନିଜ ଘରେ ବସିକି। ଫ୍ରେଣ୍ଡସ୍, କେମିତି କରିବେ ନିଜ ମୋବାଇଲରେ, ତ ସମ୍ପୂର୍ଣ୍ଣ ଜଣେଇବି ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର ହିଁ କରିନେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ। ମୁଁ ଯେତେବେଳେ ଆକାଉଣ୍ଟ ଓପେନ୍ କରିଥିଲି ଫ୍ରେଣ୍ଡସ୍, ସେଇ ସମୟରେ କ'ଣ କରିଥିଲି ନା ମୁଁ କିଛି ସ୍କ୍ରିନସଟ୍ ହିଁ ନେଇଥିଲି, ଟୋଟାଲି ସ୍କ୍ରିନସଟ୍ ହିଁ ନେଇଥିଲି। ତ ମୁଁ ଏଠାରେ ଆପଣଙ୍କ ସ୍କ୍ରିନସଟ୍ ହିଁ ଦେଖେଇବି କି ଆପଣମାନେ କିଭଳି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଇଜିଲି ବୁଝିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଧ୍ୟାନ ସହ ହିଁ ଦେଖିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ହିଁ ଜଣାଇଦେବି। ଫ୍ରେଣ୍ଡସ୍, ଏଇ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡିସ୍କ୍ରିପ୍ସନ୍କୁ ଯିବେ। ଡିସ୍କ୍ରିପ୍ସନ୍ରେ ମୁଁ ଗୋଟେ ଲିଙ୍କ୍ ଦେଇଛି। ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଏଇ ପେଜ୍କୁ ହିଁ ଆସିବେ। ଫ୍ରେଣ୍ଡସ୍, ଏଠାରେ କହି ରଖୁଛି, ଯଦି ଆପଣମାନେ ମୋ ଲିଙ୍କ୍ରୁ ଏଇ ପେଜ୍ ଯାହାକି ସାଇନ୍ ଇନ୍ ହେବେ, ତ ମୁଁ ଆପଣଙ୍କୁ 200 ଟଙ୍କା ଦେବି। ତ ଆପଣଙ୍କ ଗୁଗୁଲ୍ ପେ କିମ୍ବା ଫୋନ୍ପେରେ 200 ଟଙ୍କା ହିଁ ସେୟାର କରିନେବି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ କହିବ, ତ ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ତାପରେ ସେଠାରେ ଆପଣଙ୍କୁ କଣ୍ଟିନ୍ୟୁର ଅପସନ୍ ଆସିବ। କଣ୍ଟିନ୍ୟୁ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଡାଇରେକ୍ଟ ଆପଣ ଏଇ ପେଜ୍କୁ ହିଁ ଆସିଯିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଇମେଲ୍ ଆଡ୍ରେସ୍ ଦେବେ। ନିଜର ଇମେଲ୍ ଆଡ୍ରେସ୍ ଦେଇସାରିଲା ପରେ ସେଠାରେ ମୋବାଇଲ୍ ନମ୍ବରଟି ଦେବାକୁ ପଡ଼ିବ। ମୋବାଇଲ୍ ନମ୍ବରଟି ଦେଇସାରିଲା ପରେ ସେଣ୍ଡ OTP ଉପରେ ହିଁ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଇମେଲ୍ ID ନ ମାଗିକି କେବଳ ମୋବାଇଲ୍ ନମ୍ବର ମାଗିଲା, ତ ମୋବାଇଲ୍ ନମ୍ବର ହିଁ ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଫ୍ରେଣ୍ଡସ୍, ସେଣ୍ଡ OTP ଉପରେ ହିଁ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମନେ ଯାହାକି ଗୋଟିଏ OTP ଆସିବ ତ ଆପଣଙ୍କ ମୋବାଇଲ୍ ନମ୍ବରରେ, ତ ସେଇ OTPକୁ ଏଠାରେ ଏଣ୍ଟର କରିବେ। ଏଣ୍ଟର କରିକି ସାଇନ୍ ଅପ୍ ଉପରେ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଯାହାକି ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ଏଠାରେ ଭେରିଫାଇ your email address. ତ ଆପଣଙ୍କୁ ନିଜର ଇମେଲ୍ ID ମାଗିବ, ତ ନିଜର ଇମେଲ୍ ID ଦେବେ। ଇମେଲ୍ ID ଦେଇସାରିଲା ପରେ ଫ୍ରେଣ୍ଡସ୍, ଗେଟ୍ OTP ଉପରେ ହିଁ କ୍ଲିକ୍ କରିନେବେ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଇମେଲ୍ IDକୁ ଗୋଟେ OTP ଯିବ। ସେଇ OTPକୁ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ତ ଏଠାରେ ନିଜର OTPକୁ ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଉପରେ ହିଁ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ପୁଣି ଥରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ଦେଖନ୍ତୁ, "Documents you should keep handy" ଲେଖାଯାଇଛି। ତାପରେ ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼। ତ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ମଧ୍ୟ ଆବଶ୍ୟକ ପଡ଼ିବ। ତ ଆପଣ କ'ଣ କରିବେ ନା ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼ର ଏଠାରେ ଯାହାକି ଆପଣଙ୍କୁ କଣ୍ଟିନ୍ୟୁ ଉପରେ ହିଁ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ନେକ୍ସଟ ଅପସନ୍ ଆସୁଛି, ସରି, ଏଠାରେ ଆପଣଙ୍କୁ ନିଜର ପ୍ୟାନ୍ ନମ୍ବର ଦେବାକୁ ପଡ଼ିବ। ତ ନିଜର ପ୍ୟାନ୍ କାର୍ଡ଼ ନମ୍ବର ଦେବେ। ନିଜର ପ୍ୟାନ୍ କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ଡେଟ୍ ଅଫ୍ ବାର୍ଥ। ତ ପ୍ୟାନ୍ କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି, ସେ ଡେଟ୍ ଅଫ୍ ବାର୍ଥକୁ ଏଠାରେ ଦେଇକି ତଳେ ଯେଉଁ ନେକ୍ସଟ ବଟନ୍ ଅଛି, ତ ନେକ୍ସଟ ବଟନ୍ ଉପରେ ହିଁ କ୍ଲିକ୍ କରିନେବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାଇକି ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତାପରେ ଏଠାରେ ଆପଣଙ୍କୁ ପଚରାଯିବ କି "What is your gender?" ତ ଆପଣମାନେ ମେଲ୍ ନା ଫିମେଲ୍? ଏଠାରେ ଦେଖନ୍ତୁ, ଆପଣ ଯଦି ପୁରୁଷ ତାହେଲେ ମେଲ୍ ଦେବେ, ଯଦି ଆପଣ ମହିଳା ତ ମହିଳା ଦେବେ। ତା ସହିତ ଯଦି ଆପଣ ତାପରେ ଦିଆଯାଇଛି କି "What is your marital status?" ଆପଣ ସିଙ୍ଗଲ, ମ୍ୟାରେଡ଼ ନା କ'ଣ, ତ ଆପଣମାନେ ଏହା ମଧ୍ୟ ଦେଇଦେବେ। ତ ନିଜ ହିସାବରେ ହିଁ ଦେବେ ଫ୍ରେଣ୍ଡସ୍, ଯାହା ବି ଆପଣ ହେଇଥିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଲେଖା ହେଇଛି କି "What is your annual income?" ତ ଆପଣଙ୍କର ଆନୁଆଲ୍ ଇନକମ୍ କେତେ, 1 ଲାଖ ନା 1.5 ଲାଖ, ଯାହାକି 1 ଲକ୍ଷରୁ 5 ଲକ୍ଷ ନା 1 ଲକ୍ଷ, ତ ଆପଣମାନେ ସେଇ ହିସାବରେ ହିଁ ନିଜ ହିସାବରେ ହିଁ ଦେବେ। ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାକି ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ଦେଖନ୍ତୁ, ତଳକୁ ତଳକୁ ସ୍କ୍ରୋଲ୍ କରିବେ ଫ୍ରେଣ୍ଡସ୍। ତଳକୁ ସ୍କ୍ରୋଲ୍ କଲା ପରେ "What is your trading experience?" ତ ଆପଣମାନେ ଲାଷ୍ଟ ଦେନ୍ ୱାନ୍ ଇୟର୍ ଯେଉଁ ଦିଆହେଇଛି, ୟାର ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଯାହାକି ଆପଣଙ୍କୁ your fathers name ପଚାରିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ଯାହାକି ଆପଣଙ୍କୁ ଫାଦର୍ସ ନେମ୍ ପଚାରିବ ଫ୍ରେଣ୍ଡସ୍, ତ ନିଜର ଫାଦର୍ସ ନେମ୍କୁ ଏଠାରେ ଦେଇଦେବେ। ଯେଉଁ ପ୍ୟାନ୍ କାର୍ଡ଼ରେ ଯେଉଁ ନାଁ ରହିଛି, ତ ସେଇ ନାଁକୁ ଦେବେ, ଯାହାକି ନିଜର ବାପାର ନାଁ ଦେଇଦେବେ। ଦେଇସାରିଲା ପରେ friends, "What is your occupation?" ତ ଅକୁପେସନ୍ ଉପରେ ଫ୍ରେଣ୍ଡସ୍ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଉଛି କି ଅକୁପେସନ୍ ଫ୍ରେଣ୍ଡସ୍ ଏଇଭଳି ହିଁ ଆସିବ, ଇଣ୍ଟରଫେସ୍ ଓପେନ୍ ହେବ। ଦେଖନ୍ତୁ ଏଇଭଳି। ତ ଆପଣଙ୍କ ତଳେ ଫ୍ରେଣ୍ଡସ୍ ଯାହାକି ଷ୍ଟୁଡେଣ୍ଟ ଥିବ, ତ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେନି। କ'ଣ କରିବେ ନା ଆପଣଙ୍କ ଯାହାକି ବିଜନେସ୍ ଉପରେ ହିଁ କ୍ଲିକ୍ କରିନେବେ। ତ ବିଜନେସ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ସରି ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ଦେଖାଉଛି, ଅକୁପେସନ୍ ଦେଇସାରିଲା ପରେ "Are you political exposure କି?" ତ ଯଦି ଆପଣମାନେ ପଲିଟିକାଲ୍ ଏକ୍ସପୋଜର୍, ତ ୟେସ୍ କହିବେ, ନଚେତ ନୋ କରିଦେବେ। ନୋ କରିକି ଏଠାରେ କଣ୍ଟିନ୍ୟୁ ଉପରେ ହିଁ, ସରି, କଣ୍ଟିନ୍ୟୁ ଉପରେ ନୁହେଁ ଫ୍ରେଣ୍ଡସ୍, ଏଠାରେ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ତଳକୁ ତଳକୁ ଯିବେ। ତ ତଳକୁ ତଳକୁ ଗଲା ପରେ ଏଠାରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଟିକ୍ ମାର୍କ ଲଗାଇବାକୁ ପଡ଼ିବ। ଟିକ୍ ମାର୍କ ଲଗେଇକି ଏଠାରେ କଣ୍ଟିନ୍ୟୁ ଉପରେ ହିଁ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କଂଗ୍ରାଚୁଲେସନ୍, ଦେଖନ୍ତୁ ଏଠି ହରମୋହନ ମୁଖୀ ଆସିଛି। ତ ଏଇଭଳି ହିଁ ଆପଣଙ୍କ ନାଁଟି ଆସିବ। ତ ଆସି ସାରିଲା ପରେ ନିଜର ନାଁକୁ ପଢ଼ି ନେବେ। ପଢ଼ି ସାରିଲା ପରେ "I want a stock for", ତ ଏଇଠାରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଆସିବ। ଆପଣଙ୍କୁ ଡିଜିଟାଲ ସିଗ୍ନେଚର ହିଁ ରିକ୍ୱାୟାର୍ଡ଼ କରୁଛି। ତ ଆପଣମାନେ କ'ଣ କରିବେ ନା, ନିଜର ଫିଙ୍ଗରରେ ଫ୍ରେଣ୍ଡସ୍ ଏଠାରେ ନିଜର ନାଁକୁ ସିଗ୍ନେଚର କରିବେ। ଯେଭଳି ଆପଣମାନେ ସିଗ୍ନେଚର କରନ୍ତି, ସେଇଭଳି ସିଗ୍ନେଚର କରିବେ ଏଠାରେ। ତ ଆପଣମାନେ ସେଇ ନିଜ ହିସାବରେ ହିଁ ଏଇ ଜାଗାରେ ହିଁ ସିଗ୍ନେଚର କରିବେ ଫ୍ରେଣ୍ଡସ୍। ତ ଆପଣଙ୍କୁ ସିଗ୍ନେଚର ଦେଇସାରିଲା ପରେ ଏଠାରେ ଯାହାକି କଣ୍ଟିନ୍ୟୁର ଅପସନ୍ ଅଛି ତଳେ, ତ ଦେଖନ୍ତୁ, କଣ୍ଟିନ୍ୟୁ ଉପରେ ହିଁ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ "Connect your DigiLocker with update" ତ ଅପଷ୍ଟକ୍ ତ ଲେଖାହେଇଛି, ତ ତାରି ଉପରେ ହିଁ କ୍ଲିକ୍ କରିନେବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ନିଜର ଆଧାର କାର୍ଡ଼ଟି ମାଗିବ। ଆଧାର କାର୍ଡ଼ର ନମ୍ବର ଏଠାରେ ଯାହାକି ଫିଲ୍ କରିନେବେ। ତ ଟୋଟାଲି ଆଧାର କାର୍ଡ଼ର ନମ୍ବର ଫିଲ୍ କରିସାରିଲା ପରେ ନେକ୍ସଟ ଉପରେ ହିଁ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯେଉଁ ଲିଙ୍କ ରହିଛି, ତ ଆପଣଙ୍କ ମୋବାଇଲକୁ ଗୋଟେ ମେସେଜ୍ ଆସିବ। ତ ସେଇ ମେସେଜ୍ ଯାହାକି OTP ଆସିବ, ସେଇ OTPକୁ ଏଠାରେ ହିଁ ଆପଣମାନେ ଦେଇଦେବେ। ଦେଇସାରିଲା ପରେ କଣ୍ଟିନ୍ୟୁ ଉପରେ ହିଁ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ ପୁଣି ଥରେ। ତ ଏଠାରେ ଆଲାଉ ଉପରେ ହିଁ କ୍ଲିକ୍ କରିନେବେ। ଆଲାଉ ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି "On the next screen will request camera access to complete your application"। ତ ଫ୍ରେଣ୍ଡସ୍, ଏଠାରେ କଣ୍ଟିନ୍ୟୁ ଉପରେ ହିଁ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଆଲାଉର ଯେଉଁ ଅପସନ୍ ରହିଛି, ଦେଖନ୍ତୁ, ଏଠାରେ ଏଇଭଳି ହିଁ ଆସିବ। ତ ଆଲାଉ ହିଁ ଉପରେ ହିଁ କ୍ଲିକ୍ କରିନେବେ। ଆଲାଉ ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସେଲ୍ଫିଟିକୁ ଆପଣଙ୍କୁ ଦେବାକୁ ପଡ଼ିବ। ତ ନିଜର ସେଲ୍ଫିଟିକୁ ଏଠାରେ ଦେଇଦେବେ। ନିଜର ସେଲ୍ଫିଟିକୁ ଦେଇସାରିଲା ପରେ ଏଠାରେ କଣ୍ଟିନ୍ୟୁ ଉପରେ ହିଁ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଆକାଉଣ୍ଟ ଡିଟେଲ୍ସ ମାଗିବ। ତ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟରେ ଯେଉଁ ନାଁ ରହିଛି, ସେ ବ୍ୟାଙ୍କ ଆକାଉଣ୍ଟର ନାଁ, ନିଜର ନାଁକୁ ଏଠାରେ ଦେବେ। ନିଜର ନାଁକୁ ଦେଇସାରିଲା ପରେ IFSC code ଜାଣିଥିବେ ଆପଣମାନେ, ତ IFSC code ଦେବେ। ତାପରେ ଏଠାରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଯାହାକି ଆପଣଙ୍କ ସାମ୍ନାରେ ଏଇଭଳି ହିଁ କିଛି ଇଣ୍ଟରଫେସ୍ ଓପେନ୍ ହେବ। ଦେଖନ୍ତୁ, ଯାହାକି ଆକାଉଣ୍ଟ ଟାଇପ୍ ଆପଣମାନେ ସେଭିଂ ଉପରେ ନା ଆପଣଙ୍କ କରେଣ୍ଟ ଆକାଉଣ୍ଟ, ତ ସେଇ ହିସାବରେ ହିଁ ଫ୍ରେଣ୍ଡସ୍ ଆପଣମାନେ ଯାହାକି ଦେଇସାରିଲା ପରେ କ୍ଲିକ୍ କରିନେବେ। କ୍ଲିକ୍ କରିକି କଣ୍ଟିନ୍ୟୁ ଉପରେ ହିଁ କ୍ଲିକ୍ କରିନେବେ। ତ ଦେଖନ୍ତୁ, କଣ୍ଟିନ୍ୟୁ ଅପସନ୍ ଅଛି, କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ଏଠାରେ ଯେଉଁ ସାଇନ୍ ଅପ୍ ଲେଖାଯାଇଛି, ତାରି ଉପରେ ହିଁ ଏଠାରେ ହିଁ ଟିକ୍ ମାର୍କ ଦେଇଦେବେ। ଟିକ୍ ମାର୍କ ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯାହାକି ପୁଣି ନେକ୍ସଟ ପେଜ୍, ଯାହାକି "Congratulation, your limited plan offers are on their way" ଲେଖା ହେଇଛି। ତ ତା ଏଇଭଳି ପଢ଼ି ସାରିଲା ପରେ ଫ୍ରେଣ୍ଡସ୍, ସେଠାରେ ଯେଉଁ କଣ୍ଟିନ୍ୟୁର ଅପସନ୍ ରହିଛି, କଣ୍ଟିନ୍ୟୁ ଉପରେ ହିଁ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଇଭଳି ହିଁ କିଛି ଆସିବ। ତ "I will do it later", ତ ୟାରି ଉପରେ ହିଁ କ୍ଲିକ୍ କରିନେବେ। ପୁଣି ଥରେ ୟାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଭଳି ହିଁ କିଛି ଇଣ୍ଟରଫେସ୍ ଓପେନ୍ ହେବ। ଦେଖନ୍ତୁ, "If your mobile number and Aadhaar are linked", ତ ଏଠାରେ ଯେଉଁ "e sign with Aadhaar OTP", ତ ୟାରି ଉପରେ ହିଁ କ୍ଲିକ୍ କରିନେବେ। ୟାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଆଧାର କାର୍ଡ଼ରେ ଦେଖନ୍ତୁ ଏଇଭଳି ଇ ସାଇନ୍ ନାଓ, ତ ୟାରି ଉପରେ ପୁଣି ଥରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ଏଇଭଳି କିଛି ଅପସନ୍ ଯାହାକି ଆପଣଙ୍କ ସାମ୍ନାରେ ଆସିବ, ପ୍ରୋସେଡ୍ ଟୁ ଇ ସାଇନ୍, ତ ତାରି ଉପରେ ହିଁ କ୍ଲିକ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ହିଁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ଇଣ୍ଟରଫେସ୍ ଓପେନ୍ ହେଇସାରିଲା ପରେ ସାଇନ୍ ନାଓ ଯେଉଁ ୟାରି ଉପରେ ହିଁ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଯାହାକି ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ଏଠାରେ କ'ଣ ରହିଛି ନା, VID ଆଧାର ଲେଖାଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ନିଜର ଆଧାର ନମ୍ବରଟିକୁ ଦେବେ। ଆଧାର ନମ୍ବରଟି ଦେଇସାରିଲା ପରେ ଏଠାରେ ଯେଉଁ ଟିକ୍ ମାର୍କ ହିଁ ଦେଇଦେବେ। ଟିକ୍ ମାର୍କ ଦେଇକି ସେଣ୍ଡ OTP ଉପରେ ହିଁ କ୍ଲିକ୍ କରିନେବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଏଠାରେ ମୁଁ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ତ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ହିଁ ଦେବେ, ଟିକ୍ ମାର୍କ ଦେବେ, ନିଜର ଆଧାର ନମ୍ବର ଦେବେ, ସେଣ୍ଡ OTP ଉପରେ ହିଁ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡସ୍, ନିଜର OTP କି ଏଠାରେ ଯାହାକି ଆସିଯିବ ଯେଉଁ ମୋବାଇଲ ନମ୍ବରରେ, ତ OTPକୁ ଏଠାରେ ଦେଇସାରିଲା ପରେ ଏଠାରେ ଯାହାକି ଭେରିଫାଏ OTP ଉପରେ ହିଁ କ୍ଲିକ୍ କରିନେବେ। ଭେରିଫାଏ OTP ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ କିଛି ସମୟ ୱେଟ୍ କରିବେ। ଯଦି ଆପଣଙ୍କୁ ଇ ସାଇନ୍ ନାଉ ଉପରେ କ୍ଲିକ୍ କରିବାକୁ କହିବ, ତ ଏଇ କ୍ଲିକ୍ କରିବେ, ନଚେତ ତ କିଛି ସମୟ ସେ ଏଠାରେ ପ୍ରୋସେସିଂ ହିଁ ହେବ। ପ୍ରୋସେସିଂ ହେଇସାରିଲା ପରେ ଫ୍ରେଣ୍ଡସ୍, ଏଇଭଳି କିଛି ପ୍ରୋସେସିଂ ହେବ। ତାପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାଟସ୍, ତ ଆପ୍ଲିକେସନ୍ ଅଲରେଡ଼ି ଆପଣଙ୍କର ସବମିଟ୍ ହିଁ ହେଇଯିବ। ତାପରେ "Security in progress, account activation, login details" ଏଇଭଳି କିଛି ଶୋ କରିବ। ଶୋ କରିସାରିଲା ପରେ ଫ୍ରେଣ୍ଡସ୍, ତଳକୁ ଯେତେବେଳେ କ୍ଲିକ୍ ଦେଖନ୍ତୁ ସ୍କ୍ରୋଲ୍ କରିବେ, ତ ଏଠାରେ ଆପଣମାନଙ୍କୁ ଗୋଟିଏ ଗୁଗୁଲ୍ ପ୍ଲେ ଲେଖାଯାଇଛି। ତ ୟାରି ଉପରେ ହିଁ ଫ୍ରେଣ୍ଡସ୍ ଆପଣମାନେ କ୍ଲିକ୍ ହିଁ କରିନେବେ। ଯଦି ଆପଣମାନେ ଓପୋ ମୋବାଇଲ ୟୁଜ୍ କରୁଛନ୍ତି, ତ ଆପ୍ ଷ୍ଟୋରରେ ମଧ୍ୟ କ୍ଲିକ୍ କରିପାରନ୍ତି, ନଚେତ ତ ଗୁଗୁଲ୍ ପ୍ଲେରେ ମଧ୍ୟ ଆପଣମାନେ କ୍ଲିକ୍ କରିନେବେ।
କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଠାରେ ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତଳେ ଦେଖନ୍ତୁ, ଓପନ୍ ଇନ୍ ପ୍ଲେ ଷ୍ଟୋର୍ ଲେଖା ହେଇଛି, ପ୍ଲେ ଷ୍ଟୋର୍ ଆପ୍। ତ ୟାରି ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ଆପଣଙ୍କୁ ଏଇ ଆପ୍ଟିକୁ ହିଁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପ୍ଟିକୁ ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ ଦିନେ ଦୁଇ ଦିନ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଆପଣ ଯେଉଁ ଇମେଲ୍ ID ଦେଇଛନ୍ତି, ସେଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ୟୁଜର୍ ID ଏବଂ ପାସୱାର୍ଡ଼ ହିଁ ମିଳିବ। ଫ୍ରେଣ୍ଡସ୍, ୟୁଜର୍ ID ଏବଂ ପାସୱାର୍ଡ଼ ମିଳିବା ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ତା ମଧ୍ୟରେ ଫ୍ରେଣ୍ଡସ୍, ମୁଁ କିଛି କହି ରଖୁଛି ଆପଣମାନଙ୍କୁ କି ଏଇ ଆପ୍ରେ ଯଦି ଆପଣମାନେ ଜଣଙ୍କ ପାଖକୁ ସେ ରେଫର୍ କରୁଛନ୍ତି, ସେ ଆଉ ରେଫର୍ କରିସାରିଲା ପରେ ଫ୍ରେଣ୍ଡସ୍, ଯାହାକି କମ୍ପ୍ଲିଟଲି ସାଇନ୍ ଇନ୍ ହେଇଯିବେ। ତ ସାଇନ୍ ଇନ୍ ହେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ 1200 ଟଙ୍କା ହିଁ ମିଳିବ ଆପଣଙ୍କ ଆକାଉଣ୍ଟରେ ମିଳିବ ଫ୍ରେଣ୍ଡସ୍ 1200 ଟଙ୍କା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ଦେଖନ୍ତୁ, ମୋତେ ୟୁଜର୍ ID ଏବଂ ପାସୱାର୍ଡ଼ ମିଳିସାରିଛି। ତ ମୋ ମୋବାଇଲକୁ ମଧ୍ୟ ମେଲ୍ ଆସିସାରିଛି। ଦେଖନ୍ତୁ, ଏଇଭଳି କିଛି ମେଲ୍ ଆସିବ। ଏଠାରେ ଆପଣଙ୍କୁ ୟୁଜର୍ ID ଏବଂ ଲଗ୍ଇନ୍ ପାସୱାର୍ଡ଼ ଲେଖା ହେଇଥିବ। ତ ନିଜର ପାସୱାର୍ଡ଼ ଏବଂ ୟୁଜର୍ ID ମିଳିଯିବ। ତ ତାପରେ ଆପଣ କ'ଣ କରିବେ ନା, ଆପ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଫ୍ରେଣ୍ଡସ୍, ସେଠାରେ ଯେଉଁ ୟେଲୋ କଲର୍ର ଥିବ, ସେ ସରି, ଯେଉଁ ତଳେ ଥିବ ଲଗ୍ ଆଉଟ୍ ତ କିମ୍ବା ଲଗ୍ଇନ୍ ଲେଖା ଥିବ, ତାରି ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଅନବ୍ଲକ୍ your account ଲେଖା ହେଇଥିବ। ତ ତାପରେ ଏଠି ନିଜର ୟୁଜର୍ ଆଇଡ଼ିକୁ ଯାହାକି ଲେଖିକି ଆଣିଥିବେ, ନଚେତ କପି କରିକି ଆଣିକି ୟୁଜର୍ ଆଇଡ଼ିକୁ ପେଷ୍ଟ କରିବେ। ୟୁଜର୍ ଆଇଡ଼ିକୁ ପେଷ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ଇୟର୍ ଅଫ୍ ବାର୍ଥ ଲେଖା ହେଇଥିବ। ତ ଫ୍ରେଣ୍ଡସ୍, ଆପଣମାନେ କେଉଁ ମସିହାରେ ଜନ୍ମ ହୋଇଛନ୍ତି, ସେଇ ମସିହାକୁ ଦେବେ। ଯେମିତିକି ଯଦି ଆପଣମାନେ 1994ରେ ଜନ୍ମ ହୋଇଛନ୍ତି, 1994 ଦେବେ। ଯଦି ଆପଣମାନେ 1995ରେ ହେଇଛନ୍ତି, ତ 95, 1995 ଦେବେ। କେବଳ ଇୟର୍ ହିଁ ଦେବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥର ଇୟର୍ଟାକୁ ହିଁ କେବଳ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଭେରିଫାଏ OTP ଦେଖନ୍ତୁ, "Verify OTP in the next step", ତାରି ଉପରେ ହିଁ କ୍ଲିକ୍ କରିନେବେ। ତ ଏଠାରେ ଯେଉଁ ଗ୍ରୀନ୍ କଲର୍ରେ ଲେଖା ହେଇଛି ଫ୍ରେଣ୍ଡସ୍, ତାରି ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଯାହାକି ଆପଣମାନଙ୍କୁ ପୁଣି ଥରେ ଯାହାକି ଗୋଟିଏ OTP ଆସିବ। ତ ସେଇ OTPକୁ ଯାହାକି ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ତ ସେଇ OTPକୁ ଦେଇସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ଏଠାରେ ଆପଣଙ୍କୁ ଦିଆଯାଇଥିବ କି ଆପଣମାନଙ୍କର ଯେଉଁ ନ୍ୟୁ ପାସୱାର୍ଡ଼, ଆପଣ ଗୋଟେ ପାସୱାର୍ଡ଼ ନିଜ ମନରୁ ଦେବେ। ସେଇ ପାସୱାର୍ଡ଼କୁ ନିଜର କନଫର୍ମ ପାସୱାର୍ଡ଼ ପୁଣି ଥରେ ଯାକେ ରି ଏଣ୍ଟର କରିବେ। ରି ଏଣ୍ଟର କରିସାରିଲା ପରେ ରିସେଟ୍ ପାସୱାର୍ଡ଼ ଯେଉଁ ତଳେ ଦିଆଯାଇଛି, ତାରି ଉପରେ ହିଁ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ହିଁ ଆସିଯିବ ରିସେଟ୍ ପାସୱାର୍ଡ଼। ତ ରିସେଟ୍ ପାସୱାର୍ଡ଼ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ସେଠାରେ ଯାହାକି ପାସୱାର୍ଡ଼ ଦେଖନ୍ତୁ, ଏଠାରେ ଯାହାକି ମୁଁ ଦେଇଦେଇଛି, ତ ଆପଣଙ୍କୁ ଦେଖେଇଦେଲି ଫ୍ରେଣ୍ଡସ୍। ତାପରେ "Your password is now successfully reset. Sign in with your user ID and new password." Friends, ଏଇଭଳି ହିଁ କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ହିଁ ଆସିବ। ତ ଆପଣମାନଙ୍କ ଯାହାକି ଅଲରେଡ଼ି ଆପଣମାନେ ଏଥିରେ ସାଇନ୍ ଇନ୍ ହିଁ ହେଇଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଯାହାକି ଏଠାରେ ଆପଣମାନଙ୍କୁ 800 ଟଙ୍କା ବର୍ତ୍ତମାନ ଦେଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ବେଳେବେଳେ 1200 ଟଙ୍କା ମଧ୍ୟ ଏଠାରେ ଦେଇଥାଏ। ତ କ'ଣ କରିବେ ନା, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କିପରି ଇନକମ୍ କରିବେ। ତ ଦେଖନ୍ତୁ, ଆପ୍କୁ ଓପେନ୍ କରିସାରିଲା ପରେ ଆପଣଙ୍କୁ ଉପରେ ଦେଖନ୍ତୁ, ଗୋଟିଏ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ ମୁଣ୍ଡ ଭଳି। ତ ତାରି ଉପରେ ହିଁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳକୁ ତଳକୁ ଆସିବେ ଆପଣମାନେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠାରେ ଯାହାକି ଲେଖା ଅଛି କି ରେଫର୍ ଆଣ୍ଡ ଅର୍ନ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ରେଫର୍ ଆଣ୍ଡ ଅର୍ନ ଉପରେ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ହିଁ କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଦିଆଯାଇଛି। ତା ତଳେ ଆପଣଙ୍କୁ ଯାହାକି ମେଲ୍ ID ଆଉ ସେୟାର କରିବାକୁ ଅପସନ୍ ଦିଆଯାଇଛି। ତ ଦେଖନ୍ତୁ, ଏଠାରେ ସେୟାର ଅପସନ୍ ଉପରେ ମଧ୍ୟ ଆପଣମାନେ କ୍ଲିକ୍ କରିକି ଆପଣମାନଙ୍କ ଯେକୌଣସି ବ୍ରାଉଜରରେ ଆପଣମାନେ ସେୟାର କରିପାରିବେ। ଏଠାରେ ଯଦି କ୍ଲିକ୍ କରିବେ, ଆପଣମାନଙ୍କର ଯାହାକି ଏଠାରେ ଦେଖନ୍ତୁ, ଏଇଭଳି କିଛି ଓପେନ୍ ହେଇଯିବ। ନିଜର ବ୍ଲୁଟୁଥ୍, ଇମେଲ୍ ଓ ଇନଷ୍ଟାଗ୍ରାମ ସବୁ ଡିଟେଲ୍ସ ଆସିଯିବ, ଯାହାକି ଫେସବୁକ୍ ସବୁଠି ଆପଣମାନେ ଯାହାକି ଏହାକୁ ସେୟାର କରିପାରିବେ। ଏବଂ ଆକାଉଣ୍ଟଟି ଓପେନ୍ ହେଇସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ଇନକମ୍ ଫ୍ରେଣ୍ଡସ୍ ହେଇଯିବ। ଆପଣମାନେ ଡେଲି ଯାହାକି 800ରୁ ଯାହାକି ଯେତିକି ବି ରେଫର୍ କରିବେ, ସେତିକି ହିଁ ଆପଣମାନେ ଏର୍ନ କରିବେ ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ଏଇଟା ବହୁତ ବଢ଼ିଆ ଗୋଟେ ପାର୍ଟ ଟାଇମ୍ ଜବ୍। ଫ୍ରେଣ୍ଡସ୍, ଆପଣଙ୍କୁ ଯେତେବେଳେ ବି ସମୟ ମିଳିବ, ତ ଆପଣମାନେ ଏହାକୁ ସେୟାର କରିକି ଇନକମ୍ ହିଁ କରିପାରିବେ। ଏବଂ ନିଜର ସାଙ୍ଗସାଥି ଯେତେ ଜଣ ବି ଅଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସେୟାର କରିକି ଫ୍ରେଣ୍ଡସ୍, ସେମାନଙ୍କୁ କହିବେ କି ଆପଣମାନେ ସାଇନ୍ ଇନ୍ ହୁଅନ୍ତୁ। ସାଇନ୍ ଇନ୍ ହେଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯାହାକି ଏଇଭଳି ହିଁ ଟଙ୍କା ରୋଜଗାର କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।